ମୋ ନାଁ Ranjukta Behera, founder of DRP Vishnu Shakti Charity Trust. ତ ମୋର ମ୍ୟାମ୍ ପ୍ରଶ୍ନ ହେଲା, କ'ଣ ଯେଉଁ ଆଇନ ଯେଉଁ ଲାଗୁ ହେଲା ପଣ୍ଡାମାନଙ୍କ ପାଇଁ, ଆମର ପୁରୀ ପଣ୍ଡାମାନଙ୍କ ପାଇଁ, ସେ କ'ଣ ଆଇନ କ'ଣ ସେମାନେ ମାନୁଛନ୍ତି? ଏବେ ବି ତ ଥାଳି ଧରିକି ସେ ମାଗୁଛନ୍ତି, ପଇସା ନଦେଲେ ସେ ନଡ଼ିଆ ଭାଙ୍ଗୁନାହାନ୍ତି।
No, absolutely. ସେଥିପାଇଁ ହେଉଛି।
ତ ଶଙ୍କରାଚାର୍ଯ୍ୟ ମାନେ ମୁଁ ଯାହା ଶୁଣିଛି ଆଉ ଯାହା ବି ଜ୍ଞାନ କରିଛି, ଆମର ଶଙ୍କରାଚାର୍ଯ୍ୟ ମାନେ ଗୁରୁ ଯାହା ବି କହିଛନ୍ତି ଯେ ଥାଳି ମାଗିବାଟା ସେଟା ବନ୍ଦ ହେଇଥିଲା। ତ ମ୍ୟାମ୍ ଆଜି ତ ବି ଚାଲିଛି ନା, ଏବେ ବି ଚାଲିଛି?
ଏକ୍ଜାକ୍ଟଲି।
ମାନେ ଯଦି ସିଏ as a conscious citizen now decides to go to the court and bring the matter to the notice of the court.
ହଁ। I'm saying you don't need to. I'm saying don't, court is not there to provide solutions to every problem. ମୁଁ କ'ଣ କହୁଛି, ଗୋଟେ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି, right? There is a ମନ୍ଦିର ଟେମ୍ପଲ ପୋଲିସ ଅଛି। What happens is ଯଦି ମୋ ନଡ଼ିଆ ମୁଁ ନଦେଲାରୁ ନଡ଼ିଆ ନେଉନାହାନ୍ତି ପୂଜା ପାଇଁ, as a conscious citizen, don't take it lying down. That's what my appeal କରୁଛି ସମସ୍ତଙ୍କୁ. Go to the nearest person.
ନା ମ୍ୟାମ୍, ପୋଲିସ ବି ଶୁଣୁନାହାନ୍ତି।
No, that is, ହଁ, ସେ ତ then go to higher.
police B ଶୁଣୁନାହାନ୍ତି।
ଶୁଣନ୍ତୁ, ଲକ୍ଷେ ଲକ୍ଷେ ଲୋକ ଯିବା ଆସିବା କରୁଛନ୍ତି ମାନେ ଭକ୍ତ ହିସାବରେ। Here the ଆଇନ ସେବାୟତ ମାନଙ୍କର ଅଛି, ଆଡମିନିଷ୍ଟ୍ରେସନ ମାନଙ୍କର ଅଛି। All that I wanted to say that ଭକ୍ତମାନଙ୍କ ପାଇଁ ଆଇନ କିଛି, ଭକ୍ତମାନଙ୍କ ସୁରକ୍ଷା ପାଇଁ କିଛି କେହି ସ୍ୱର ଉତ୍ତୋଳନ କରୁନଥିଲେ ବୋଲି ମୁଁ ଗଲି।
ମାନେ ଆପଣ ବ୍ୟବସ୍ଥା କଥା କହୁଛନ୍ତି।
ବଟ୍ ମୋ କହିବା କଥା ହେଉଛି, ଯଦି ଆପଣ 5 ଜଣ, ଯଦି ଆପଣ 10 ଜଣ ସେଇଠି ଧାନ ମାରି ବସିବେ କହିକି ଯେ ନା, ଏଇଟା ହେଇପାରିବ ନାହିଁ, let us see it. କାଲି ମିଡ଼ିଆ ବାଲାକୁ ଆପଣ କହିବେ ଯେ ଏୟା ଆଇନ ଥିଲା, ଏୟା ପ୍ରପୋଜାଲ ଥିଲା, ଏୟା ହେଇଥିଲା, ଏୟା ନିର୍ଦ୍ଦେଶ ଥିଲା, but unfortunately this is not happening. Your voice counts. ମୁଁ ସେୟା କହିବାକୁ ଚାହେଁ, ମାନେ that is what is matters, because lakh lakh ଭିତରେ no system can ensure that every individual is taken care of. ଏଇଟା ଆମ ଦାୟିତ୍ୱ। I as an individual am saying so.
Okay ma'am. Ma'am, ମୁଁ ସିନା କରିଦେବି, ମୋ ସହିତ ଯେଉଁ 5 ଜଣ ଯାଇଥିବେ ତାଙ୍କୁ କରିଦେବି, କିନ୍ତୁ ଯେଉଁ ଅଲଗା ଜନସାଧାରଣ ଯିଏ କିଛି ଜାଣିନାହାନ୍ତି ଦୁନିଆ ବିଷୟରେ, ସେ କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି, ଗୋଟେ ଆନନ୍ଦ ଗୋଟେ ଉଲ୍ଲାସରେ ବହୁତ ବହୁତ ଦୂର ଜାଗାରୁ ବି ଆସୁଛନ୍ତି ଭକ୍ତମାନେ।
Yeah.
ଯେଉଁ ଗାଁରୁ ମନେକର ଜଣେ ବାପା, ବୁଦ୍ଧ ବାପା ମା ଜଣେ, ଦୁଇ ଜଣ ଆସିଛନ୍ତି, ସିଏ ଯାଇଛନ୍ତି ଗୋଟେ ଜଗାଙ୍କ ପାଖରେ ଗୋଟେ ନଡ଼ିଆ ଭାଙ୍ଗିବା ପାଇଁ, କିନ୍ତୁ ସେତିକିବେଳେ ପଣ୍ଡା ମାନେ ଜୋର କରୁଛନ୍ତି ଯେ 100 ଟଙ୍କା ଦେଲେ ହିଁ ତୁମ ନଡ଼ିଆ ଭଙ୍ଗା ହେବ। ଏଇଟା ହେଇଛି ମ୍ୟାମ୍।
ହଁ, ସିଏ ଯାହା କହୁଛନ୍ତି।
ନୋ, ତେଣୁ ଆପଣ କଥା ଉଠାନ୍ତୁ, ସ୍ୱର ଉଠାନ୍ତୁ, ଆପଣ ଲେଖନ୍ତୁ ଟୁ the administration. କଥା ହେଉଛି ଆମେ ଚୁପ୍ ହେଇ ରହିଗଲାରୁ
ବାସ୍ ମ୍ୟାମ୍, ମୁଁ ତା ପ୍ରୋସେସଟା ଜାଣିବାକୁ ଚାହୁଁଛି ଯେ ଯଦି ସେମିତି ଘଟଣା ଘଟିଲା ମୋ ଆଖି ସାମ୍ନାରେ କି ଆମ ସଂଗଠନ ସାମ୍ନାରେ, ତ ଆମେ କେମିତି କେଉଁ ପ୍ରୋସିଜିଓରରେ ତାହାକୁ
ମାନେ I don't have solutions to all problems, but ମୁଁ କହିବାକୁ ଚାହିଁବି that if 10 of you write to the administration, ଏବେ ତ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ବି ଅଛନ୍ତି, if you write that ଏୟା ଏୟା ହେଉଛି, କଥା ହେଉଛି ଯେ ଆମେ ନ ଲେଖିବାରୁ, ଆମେ ନ ଜଣେଇବାରୁ ଆମର ଏୟା ହେଉଛି ବୋଲି ପ୍ରଶାସନ ବି ଜାଣିବାକୁ ମାନେ will not be able to know କ'ଣ କ'ଣ ହେଉଛି ମନ୍ଦିର ଭିତରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ। ତ ସେଥିପାଇଁ
ଅବଶ୍ୟ keep trying, who knows, a solution may come out.
Okay
ଯଦି ଥରେ ଥରକରେ ହଁ, ଥରେ ପ୍ରତିବାଦ କଲେ ଯଦି ସବୁ ସମସ୍ୟାର
No, don't keep quiet. Don't keep quiet. That's what I'm saying.
ଓକେ ସାର୍, ଏବେ ତ ମୁଁ ନିହାତି ପ୍ରତିବାଦ କରିବି।
ସମାଧାନ ହେଇଯାଉଥାନ୍ତା।
Don't keep quiet. ଯଦି ଆଜି ତ ଆପଣ ଚୁପ୍ ରହିଲେ, ତାମାନେ ମୋର ଯେତିକି ଉଦ୍ୟମ ମୁଁ କରିଥିଲି ସବୁ ବିଫଳ ହେଲା।
Okay, last question please.
okay ନାଇଁ ମ୍ୟାମ୍, ଆଉ ମୁଁ ତ ଚୁପ୍ ରହିବିନି।
You must.
I'll ensure, ଏଇଟା
Okay.
Sir.
ଆପଣଙ୍କୁ ଆଶ୍ୱସ୍ତ କରୁଛି, ଏନ୍ସିଓର କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ଏ ଯେଉଁ ପ୍ରୋବ୍ଲେମ୍ ରହିଛି ଏଇଟା କଲେକ୍ଟିଭ ସମସ୍ତଙ୍କ ଦାୟିତ୍ୱ। ଏ କଥାଟା ନିଶ୍ଚିତ ଭାବରେ ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କ ପାଖରେ ଏବଂ ଲ ମିନିଷ୍ଟରଙ୍କ ପାଖରେ ବି ଏଇ ଜିନିଷ ପହଞ୍ଚିବ, is in charge of this. ଏଇଟା ବି ଆପଣ ଆଶ୍ୱସ୍ତ ରୁହନ୍ତୁ।
Thank you, thank you so much sir. Thank you sir.
କାହିଁକିନା ବହୁତ ସମୟରେ ଆଡମିନିଷ୍ଟ୍ରେସନ ବହୁତ କଥା ଜାଣିପାରେନି।
ଆଜ୍ଞା।
କିଛି କରନ୍ତୁ ନ କରନ୍ତୁ, let there be record there first.
Okay, ହଁ sir,
Thank you.
Not
Yes, please.
thank you, thank you.
only about mandir, about every issue.
ନମସ୍କାର।
Yes ma'am.
Every issue.